ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OPSC PGTର ସିଲାବସ୍ ସମ୍ପର୍କରେ। OPSC ତରଫରୁ ଆମର ନୋଟିଫିକେସନ୍ ଆସିଯାଇଛି। ତା'ର ଆପ୍ଲିକେସନ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପ୍ଲିକେସନ୍ ଡେଟ୍ କ'ଣ ରହିଛି, ତା'ର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସେ ସବୁ ସମ୍ପର୍କରେ ଆମେ ପୂର୍ବରୁ ଗୋଟିଏ ଭିଡ଼ିଓରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟି ନିଶ୍ଚୟ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ମାଇଣ୍ଡରେ ଗୋଟେ କ୍ଲିୟର ହେଇଯିବ ଯେ ଆପଣମାନଙ୍କୁ ନିଜର ପ୍ରିପାରେସନ୍ କେଉଁଭଳି କରିବାର ଅଛି। ତା ସହିତ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ଆମ ପାଇଁ ରହୁଛି ଯେ ୟାର ସିଲାବସ୍ କ'ଣ ରହିଛି। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ୟାର ଯେଉଁ ସିଲାବସ୍ ରହିଛି, କୋର୍ ପେପର୍ ପାଇଁ ଏହାର ଡିଫାଇଣ୍ଡ ଗୋଟିଏ ସିଲାବସ୍ ଦିଆଯାଇଥିଲେ ବି ଯେଉଁ ଆମର ଜେନେରାଲ ପେପର୍ ରହିଛି, ଯେଉଁଥିରେ କି ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜରୁ କ୍ୱେଶ୍ଚିନ୍ ଆସିବାର ଅଛି, ତା'ର କୌଣସି ଡିଫାଇଣ୍ଡ ସିଲାବସ୍ ଆମକୁ ଦିଆଯାଇ ନାହିଁ। ଆଉ ତାହା ହେଉଛି ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ, ଯେଉଁଥିରେ କି ଆମେ କ'ଣ ପଢ଼ିବା ଆଉ କେଉଁ କେଉଁ ଟପିକ୍କୁ ଛାଡ଼ିବା, ସେସବୁ ବିଷୟରେ ଜାଣିବା ଆମ ପାଇଁ ବହୁତ କଷ୍ଟ ହେଇଯାଉଛି। ତେବେ ଆଜି ଆମେ ଏମିତି କିଛିଟା ଟପିକ୍କୁ ଡିଫାଇନ୍ କରିକି ଦେଖିନେବା ଯେ ଏଇ ଯେଉଁ ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜର ସିଲାବସ୍ ରହିଛି, ସେଥିରେ ଆମେ କେଉଁ କେଉଁ ଟପିକ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଟପିକ୍ ଗୁଡ଼ାକ ମୁଁ ସିଲେକ୍ଟ କରିଛି ଏଥିରେ, ଏଗୁଡ଼ାକ OPSCର ଯେଉଁ ଅନ୍ୟାନ୍ୟ କିଛିଟା ପେପର୍ ହେଉଛି, ଯେଉଁଥିରେ କି ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜରୁ କ୍ୱେଶ୍ଚିନ୍ସ ଆସେ, ତାର ଯେଉଁ ଗୋଟେ ଡିଫାଇଣ୍ଡ ସିଲାବସ୍ ଦିଆଯାଇଛି। ତା ଛଡ଼ା ଯେଉଁ ଅନ୍ୟାନ୍ୟ ପେପର୍ ଗୁଡ଼ାକ ମଧ୍ୟ ହେଉଛି, ଯେଉଁଥିରେ କି ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜର କ୍ୱେଶ୍ଚିନ୍ସ ଆସୁଛି, ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଆଧାର କରିକି ଏଇ ଲିଷ୍ଟ ତୁମମାନଙ୍କ ପାଇଁ ମୁଁ ତିଆରି କରିଛି। ଆଶା କରୁଛି ଏହା ତୁମମାନଙ୍କ ପାଇଁ ନିଶ୍ଚୟ ଉପଯୋଗୀ ହେବ। ତେବେ ଚାଲନ୍ତୁ ଆଲୋଚନା ଆମର ଆରମ୍ଭ କରିବା। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଏଥରର ଯେଉଁ ପେପର୍ ରହିଛି, ଏଥିରେ ଆମକୁ ଗୋଟିଏ ପେପର ଜେନେରାଲ ପେପର ବୋଲି ରହିଛି, ଯେଉଁଥିରେ କି 100 ମାର୍କର କ୍ୱେଶ୍ଚିନ୍ ରହିବ ବା 100ଟି କ୍ୱେଶ୍ଚିନ୍ ରହିବ ଏବଂ ଆଉ ଦୁଇଟି ଆମର କୋର୍ ପେପର ରହିବ। ତ କୋର୍ ପେପର ତ ସମସ୍ତେ ନିଜ ନିଜ ଅନୁସାରେ ନିଶ୍ଚୟ ପ୍ରିପାରେସନ୍ ଆରମ୍ଭ କରିସାରିଥିବ, କିନ୍ତୁ ଏବେ ଆମ ପାଇଁ ମୁଣ୍ଡବିନ୍ଧାର କାରଣ ଏଇ ପେପର ୱାନ୍, ଯାହାକି ସମସ୍ତଙ୍କ ପାଇଁ କମନ୍ ମଧ୍ୟ ରହିବ। ଆଉ ଏଇଥିରେ ଆମକୁ ଯେଉଁ ସିଲାବସ୍ ଦିଆହେଇଛି, ତ ଏ ଯେଉଁ ଜେନେରାଲ ଇଂଲିଶ ବୋଲି ଗୋଟେ ସିଲାବସ୍ ରହିଛି, ସେଇଥିରେ ଆମକୁ କ'ଣ କୁହାହେଇଛି? The question paper in general English will be of 12th level. ତ ଏଇ ଯେଉଁ 12th ଲେଭେଲର ସତ, କିନ୍ତୁ 12th level ପାଇଁ ଆମକୁ କେଉଁ କେଉଁ ଚାପ୍ଟର ଯେ କଭର କରିବାର ଅଛି, ତାହା କୌଣସି ପ୍ରକାର ମେନସନ୍ କରାଯାଇ ନାହିଁ। ସେମିତି ଜେନେରାଲ ନଲେଜର ଯେଉଁ ପେପର ରହିଛି ପିଲେ, ଏଇଥିରେ କ'ଣ କ'ଣ କୁହାହେଇଛି ଦେଖ ନା, the general knowledge will include knowledge of current events and matters as of everyday observation and experiences in the scientific aspect of life as may be expected an educated person. ତ ଗୋଟେ ଏଜୁକେଟେଡ୍ ପର୍ସନ୍, ଯେମିତିକି ବହୁତ ଗୁଡ଼ାଏ ଆସ୍ପେକ୍ଟସ୍ ଆମର ଚାରିପଟରେ ରହୁଛି ଆଉ କରେଣ୍ଟଲି ଆମର ଚାରିପାଖରେ ବହୁତ ଇଭେଣ୍ଟସ୍ ହେଉଛି, ବହୁତ ଆଫେୟାର୍ସ ହେଉଛି, ସେ ସବୁ ବିଷୟରେ ଗୋଟେ ଏଜୁକେଟେଡ୍ ପର୍ସନ୍ ହିସାବରେ ଆମେ କେତେ ଆୱେର୍ ଅଛନ୍ତି, ସେଇ ଜିନିଷଟା ହିଁ ଏଇ ପେପରରୁ ଆମର ଜଣାଯିବ। ତା ସାଙ୍ଗରେ କ'ଣ କୁହାହେଉଛି ନା, the paper will also include questions on history of India and geography of India, such standards which the candidate should be able to answer without special study. ତ ଏଇଠି ପିଲେ, ସ୍ପେଶିଆଲ ଷ୍ଟଡିର ଅର୍ଥ ଏମିତି ନୁହଁ ଯେ ଯାହା ଆମେ ଜାଣିଛନ୍ତି ସେତିକିରୁ ହେଇଯିବ, ସେମିତି ନୁହଁ। ଆମକୁ ଗୋଟେ ସାଧାରଣ ନାଗରିକ ହିସାବରେ ଆମ ଭାରତର ଇତିହାସ, ଭାରତର ଭୂଗୋଳ ବିଷୟରେ ଯେତିକି ଆମର ଧାରଣା ବା ଜ୍ଞାନ ରହିବା ଆବଶ୍ୟକ, ସେତିକି ଭିତରୁ ହିଁ ଆମକୁ ତିଆରି ବା ପ୍ରଶ୍ନ ତିଆରି ହେବ। ତ ଏବେ ଆମେ ଟିକେ ଦେଖିନେବା, ତ ଏଥିରେ ଡିଟେଲରେ ଆମେ କ'ଣ କ'ଣ କ୍ୱେଶ୍ଚିନ୍ସ ବା କେଉଁ କେଉଁ ସେଗମେଣ୍ଟରୁ କ୍ୱେଶ୍ଚିନ୍ ଆମେ ପାଇପାରନ୍ତି। ତେବେ ପ୍ରଥମତଃ ଆମେ ଦେଖିବା ଜେନେରାଲ ଇଂଲିଶର ଟପିକ୍। ପିଲେ, ଜେନେରାଲ ଇଂଲିଶରେ ମୁଁ ଯେମିତିକି କହିଲି, ଏଇ ଯେଉଁ ଟପିକ୍ ଗୁଡ଼ାକ ତୁମ ପାଇଁ ଦିଆଯାଉଛି ଲିଷ୍ଟଟି, ଏଇଗୁଡ଼ାକ କାହା ଉପରେ ବେସ୍ କରିଛି? OPSCର ଯେଉଁ ଅଲଗା ବହୁତ ଗୁଡ଼ାଏ ଜେନେରାଲ ପେପର ହେଉଛି, ଯେଉଁଥିରେ କି ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜ ଇନକ୍ଲୁଡ଼ ରହୁଛି, ତାର ସିଲାବସ୍ ତଥା ତାର ଯେଉଁ ପେପର୍ସ ହେଉଛି, କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି, ସେଇ କ୍ୱେଶ୍ଚିନ୍ସକୁ ଆଧାର କରିକି ଏଇ ଲିଷ୍ଟଟା ମୁଁ ତିଆରି କରିଛି ତୁମମାନଙ୍କ ପାଇଁ। ତ ଏଥିରେ ଆମେ କ'ଣ କ'ଣ ଦେଖିବାକୁ ପାଉଛନ୍ତି ଦେଖିନିଅ ପ୍ରଥମ। ତ ଫାର୍ଷ୍ଟ ହେଲା କି ଆମର ଭର୍ବ ରହୁଛି। ତ ଏଇ ଭର୍ବ ମଧ୍ୟ ତୁମମାନେ ଜାଣିଥିବ, ଭର୍ବର ପ୍ୟାଟର୍ନସ୍ ହେଉଛି ଆମର 12th ସିଲାବସ୍ର ଗୋଟେ ଟପିକ୍, ତ ସେଥିପାଇଁ ଭର୍ବ। ନେକ୍ସଟ ରହିବ ଆମର ପ୍ରିପୋଜିସନ୍ସ ବିଷୟରେ ଆମର କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ରହିଛି, ପ୍ରିପୋଜିସନ୍ସ, ଫ୍ରେଜାଲ୍ ଭର୍ବସ୍ ଏସବୁ ଗୁଡ଼ାକ। ନେକ୍ସଟ ରହୁଛି ଆମର ଆଡ଼ଭର୍ବସ୍। ତାପରେ ଆମେ ଦେଖିପାରିବା କ'ଣ ନା ସବଜେକ୍ଟ ଆଉ ଭର୍ବ ଆଗ୍ରିମେଣ୍ଟ ଯେଉଁ ରହୁଛି ବା ଏଇ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ଯେଉଁ ସିଙ୍ଗୁଲାର କିଛି ଚାପ୍ଟର୍ସ ରହୁଛି, ସେଇ ଚାପ୍ଟର ଗୁଡ଼ାକରୁ ଆମକୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତା ସାଙ୍ଗରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ରହିବ ଏଥିରେ ପିଲା ଆମର ଏରର କରେକ୍ସନ୍ ବା ରିକଗ୍ନିସନ୍। ଏମିତି କିଛି ହେଇପାରେ ଯେ ଆମକୁ କିଛି ସେଣ୍ଟେନ୍ସ ଦିଆଯାଉଛି ଆଉ ସେଇ ସେଣ୍ଟେନ୍ସ ଗୁଡ଼ାକର ପର୍ଟିକୁଲାର କେଉଁ କେଉଁ ଜାଗାରେ ଏରର ରହିଛି, ତାକୁ ରିକଗ୍ନିସନ୍ କରିବା ପାଇଁ ଦିଆଯାଇପାରେ ବା ସେଇ ଏରରକୁ କରେକ୍ସନ୍ କରିବା ପାଇଁ ମଧ୍ୟ ଦିଆଯାଇପାରେ। ନେକ୍ସଟ ରହିଲା ଆମର ଟେନ୍ସେସ୍। ତ ଏଇ ଟେନ୍ସର ୟୁଜ୍ ବା ଟେନ୍ସ ପ୍ୟାଟର୍ନ ସମ୍ପର୍କରେ ଆମକୁ କ୍ୱେଶ୍ଚିନ୍ ପଚରାଯାଇପାରେ। ତାପରେ ଆଉ ଗୋଟେ ଜିନିଷ ଆମର ରହୁଛି, ଯେଉଁଟାକି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଏଇଟାର ଚାନ୍ସେସ୍ ବହୁତ ଅଧିକା ନାହିଁ, କିନ୍ତୁ ଏଇ ଧରଣର କ୍ୱେଶ୍ଚିନ୍ ଯେହେତୁ ଆସିଥାଏ ଅଲଗା ପେପରରେ, ସେଥିପାଇଁ ମୁଁ କହିପାରିବି ଯେ ଏଇ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରୁ ମଧ୍ୟ କ୍ୱେଶ୍ଚିନ୍ସ ତୁମମାନଙ୍କୁ ମିଳିପାରେ। ନେକ୍ସଟ ଆମର କ'ଣ ରହିଛି ଦେଖ ନା, fill in the blanks with articles। ତ ଆମର ଆର୍ଟିକଲ୍ସର ୟୁଜ୍ ତୁମମାନେ ଜାଣିଥିବ, ଏ, ଏନ୍, ଦି ଏଇସବୁ। ତ ଏଇ ଆର୍ଟିକଲ୍ ଯେଉଁ ରହିଛି, ସେଇ ଆର୍ଟିକଲ୍ ବା ଅନ୍ୟ କିଛିଟା ଯେଉଁ ଆମର ସ୍ପିଚ୍ର ଗୋଟେ ମାନେ ପାର୍ଟସକୁ ନେଇକି ଆମର fill in the blanks questions ଦେଖିବାକୁ ମିଳିପାରେ। ତା ସାଙ୍ଗରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ ରହିବ ଏଠିରେ ଭୋକାବୁଲାରୀ। ତ ଏଇ ଭୋକାବୁଲାରୀରୁ ମଧ୍ୟ ଆମକୁ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ରହିଛି, କାରଣ ପ୍ରାୟ 50 କ୍ୱେଶ୍ଚିନ୍ ଆମକୁ ଇଂଲିଶରୁ ମିଳିବ। ନେକ୍ସଟ ରହିଲା କି ଆମର ନାଉନ୍ସ ଉପରେ ଯେଉଁ କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ ନାଉନ୍ସ ରହିଲା, ଏଇଟା ବି ଆମର 12thର ସିଲାବସ୍ରେ ରହିଛି। ତ ଏଇଥିରୁ ଆମକୁ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିପାରେ। ତା ସାଙ୍ଗରେ ରହିଲା ପ୍ରିପୋଜିସନ୍ସ ଆଣ୍ଡ ଫ୍ରେଜାଲ୍ ଭର୍ବସ୍। ଫ୍ରେଜାଲ୍ ଭର୍ବସର ବି ଚାପ୍ଟରଟା ଆମକୁ ଦେଖିବାକୁ ମିଳୁଛି କେଉଁଥିରେ ନା ଏଇ 12thର ଯେଉଁ ସିଲାବସ୍ ରହିଛି, ସେଇଥିରେ ଆମକୁ ଦେଖିବା ପାଇଁ ମିଳୁଛି। ତ ସେଇଥିପାଇଁ ବୋଲି ଏଇଥିରୁ ମଧ୍ୟ ଆମକୁ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିପାରେ। ତା ସାଙ୍ଗରେ ଆମର ଟପିକ୍ କ'ଣ ରହିଛି? କଣ୍ଡିସନାଲ୍ସ ଯେଉଁ ଆମେ ୟୁଜ୍ କରିଥାନ୍ତି ସେଣ୍ଟେନ୍ସରେ, ସେଇ କଣ୍ଡିସନାଲ୍ସ ବିଷୟରେ ଆମକୁ ପ୍ରଶ୍ନ ଆସିପାରେ। ନେକ୍ସଟ ରହିଲା ଡାଇରେକ୍ଟ ଆଣ୍ଡ ରିପୋର୍ଟେଡ୍ ସ୍ପିଚ୍ ଯେଉଁ ରହିଛି, ସେଇ ସ୍ପିଚ୍ ପରେ ଆମର କ୍ୱେଶ୍ଚିନ୍ସ ଆସିପାରେ। ପୁଣି ସିନୋନିମ୍ସ ଆଉ ଆଣ୍ଟୋନିମ୍ସ, ତୁମମାନେ ମଧ୍ୟ ଜାଣିଥିବ ଯେ ଏଇ ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ହେଉଛି ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ରେ ଗୋଟେ ଗୋଟେ ପପୁଲାର ଚାପ୍ଟର ବୋଲି ଆମେ କହିପାରିବା ବା ପପୁଲାର ସେଗମେଣ୍ଟ କ୍ୱେଶ୍ଚିନ୍ ପାଇଁ। ତ ସେଥିପାଇଁ ଏଇଥିରୁ ଆମକୁ କ୍ୱେଶ୍ଚିନ୍ ମିଳିପାରେ। ଆହୁରି ଯଦି ଆମେ ଦେଖିବା, ଯେଉଁ ଇଣ୍ଟେରୋଗେଟିଭ୍ସ ରହିଲା ବା ପ୍ୟାସିଭ୍ ଭଏସ୍ ଯେଉଁ ରହୁଛି ଆମର, ଏଇସବୁ ବିଷୟରୁ ମଧ୍ୟ କ୍ୱେଶ୍ଚିନ୍ସ ଆମକୁ ଦେଖିବା ପାଇଁ ମିଳିପାରେ। ତ ଏବେ ଆମେ ଧରିକି ଚାଲିପାରିବା ଯେ ଏଇ ଯେଉଁ ସେଗମେଣ୍ଟସ୍ ରହୁଛି, ଏଇ ସେଗମେଣ୍ଟକୁ ଆମେ ନିଜର ପ୍ରିପେୟାର କରିବା ଆବଶ୍ୟକ। ଏବେ ନେକ୍ସଟ ଆମେ ଦେଖିବା କ'ଣ ନା ଆମର ଯେଉଁ ଜେନେରାଲ ନଲେଜ ରହୁଛି, ସେଇ ଜେନେରାଲ ନଲେଜର ପେପରରେ ପୁଣି କ'ଣ ରହିଛି? କାହିଁକିନା ଆମର ଯେଉଁ ସିଲାବସ୍ ଦିଆଯାଇଛି, ସେଇ ସିଲାବସ୍ରେ ଆମର ଆଡ଼୍ କରାଯାଇଛି କ'ଣ ନା କରେଣ୍ଟ ଇଭେଣ୍ଟସ୍ ବା current affairs। But events, affairs ଆମ ଚାରିପାଖରେ ବହୁତ ଅଧିକା ହେଇଥାଏ କରେଣ୍ଟଲି, ବା କରେଣ୍ଟ ଇଭେଣ୍ଟସ୍ ବୋଲି ଯେଉଁ ଆମେ କହୁଛନ୍ତି, ବହୁତ ଗୁଡ଼ାଏ ଇଭେଣ୍ଟସ୍ ଆମର ହେଇଥାଏ। ସେଇଥିପାଇଁ ବୋଲି ଆମେ ଗୋଟେ ଡିଫାଇନ୍ ବାଉଣ୍ଡ୍ରି ତିଆରି କରିବା ନିହାତି ଆବଶ୍ୟକ ଯେ ଆମେ କେଉଁ କେଉଁ ଚାପ୍ଟର୍ସ ବା କେଉଁ କେଉଁ ସେଗମେଣ୍ଟକୁ ପଢ଼ିବା ଆବଶ୍ୟକ। ତ ସେ ବିଷୟରେ ଦେଖିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ଏଇ OPSC PGT ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଉ ଖାସ କରିକି ଆପଣମାନେ ଯଦି ଓଡ଼ିଆ କୋର୍ ପେପରରେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ପାଖରେ ପେଇଡ୍ କୋର୍ସେସ୍ ଆଭେଲେବଲ୍ ଅଛି। ତ କମ୍ପ୍ଲିଟ୍ ତିନିଟା ପେପର ପାଇଁ ଆପଣମାନେ ପ୍ୟାକେଜ୍ ନେଇପାରିବେ। ଆମର 1999ର ପ୍ୟାକେଜ୍ ରହୁଛି, ଯେଉଁଥିରେ କି ଆପଣମାନେ କ'ଣ ପାଇବେ? ଲାଇଭ୍ କ୍ଲାସେସ୍ ପାଇବେ। ପୁରା ତିନିଟା ଯାକ ପେପର ପାଇଁ ଲାଇଭ୍ କ୍ଲାସେସ୍ ପାଇବେ, ରେକର୍ଡ଼ିଂସ୍ ପାଇବେ ଏଇ ଲାଇଭ୍ କ୍ଲାସେସ୍ର, ପୁଣି ମ୍ୟାଟେରିଆଲ୍ସ ଆପଣମାନେ ପାଇବେ PDF ଫର୍ମାଟ୍ରେ। ତାପରେ ଆପଣ ପାଇବେ MCQ practice set ନିଶ୍ଚୟ ଏଇସବୁ ପେପର ପାଇଁକା। ତାପରେ ଆପଣ ପାଇବେ ସର୍ଟ ଲେନ୍ଥ ଟେଷ୍ଟ, ଯେଉଁଟାକି ୱିକଲି ହଉ ବା କିଛି କିଛି ଟାଇମ୍ ଗ୍ୟାପ୍ରେ ରେଗୁଲାରଲି ଆପଣମାନଙ୍କର ସର୍ଟ ଲେନ୍ଥ ଟେଷ୍ଟ ରହିବ। ତା ଛଡ଼ା ଯଦି ଆପଣମାନେ କେବଳ ଆମର ମ୍ୟାଟେରିଆଲ୍ସ ପରଚେସ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ମ୍ୟାଟେରିଆଲ୍ସ ପରଚେସ୍ କରିପାରିବେ। କିମ୍ବା ଯଦି ଆପଣମାନେ ପର୍ଟିକୁଲାର କୌଣସି ପେପର ପାଇଁ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଯେମିତିକି ଧର ଆପଣମାନଙ୍କର ଓଡ଼ିଆ କୋର୍ ପେପର ନୁହେଁ, କିନ୍ତୁ ଆପଣମାନେ ପେପର 1 ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆମ ପାଖରେ ସ୍ପେଶିଆଲ ପ୍ୟାକେଜ୍ ଆଭେଲେବଲ୍ ଅଛି। ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ, କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ସେଇଠି ଆମ ସହିତ ନିଶ୍ଚୟ ଜଏନ୍ କରନ୍ତୁ ଏବଂ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଆମେ ଦେଖିବା ଆମର ଯେଉଁ ସେକେଣ୍ଡ ସେଗମେଣ୍ଟ ରହିଲା, ଯେଉଁଟାକି ଜେନେରାଲ ନଲେଜର। ତ ଏଇ ଜେନେରାଲ ନଲେଜର ଯେଉଁ ଆମର ସେଗମେଣ୍ଟଟି ରହିଛି, ଏଇଥିରେ ଆମେ କ'ଣ କ'ଣ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ସେଇ ଜିନିଷଟା ଏବେ ଆମେ ଦେଖିବା। ତ ଜେନେରାଲ ନଲେଜର ଏଇ ସେଗମେଣ୍ଟରେ ପ୍ରଥମତଃ ଆମର କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆମର ମେନସନ୍ ହେଇଛି କେଉଁଥିରେ? ଆମର ସିଲାବସ୍ରେ। ତେବେ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ବୋଲି ଆମେ କହୁଛନ୍ତି, ଏଥିରେ ବହୁତ ଗୁଡ଼ାଏ ଜିନିଷ ଆମର ଆସିଯାଏ ପିଲେ। କିଛିଟା ନ୍ୟାସନାଲ୍ ଇଭେଣ୍ଟସ୍ ବା ନ୍ୟାସନାଲ୍ ଆଫେୟାର୍ସ, କିଛିଟା ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ମଧ୍ୟ ଆମକୁ ପଢ଼ିବା ପାଇଁ ପଡ଼ିବ। ଯେମିତିକି ବହୁତ କିଛି, ଯେମିତିକି ସ୍ପୋର୍ଟସ୍ ରହିଲା, ପ୍ରାଇଜ୍ ରହିଲା, ଏଇସବୁ ଗୁଡ଼ାକ। ତ ପ୍ରଥମତଃ ଆମେ କ'ଣ ଦେଖିପାରିବା ନା ଯେଉଁ 2023, ଆମେ ସମସ୍ତେ ଜାଣିଛନ୍ତି, କରେଣ୍ଟ ଆଫେୟାର୍ସ ମାନେ ଯେତେବେଳେ ଆମେ ଏକ୍ଜାମ୍ ଦିଅନ୍ତି, ତାର ନିୟରଲି 6 ମନ୍ଥ ପୂର୍ବର କରେଣ୍ଟ ଆଫେୟାର୍ସ ଆମକୁ ନିହାତି ପ୍ରିପେୟାର କରିବା ପାଇଁ ପଡ଼େ। ଅର୍ଥାତ୍ ଆମେ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ତାର ଗୋଟେ 1.5 ଇୟର୍ର ଆମକୁ କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ପ୍ରିପେୟାର କରିବା ପାଇଁ ପଡ଼ିବ। ତ ସେଇ ଭିତରେ ଆମେ କ'ଣ କ'ଣ ପ୍ରିପେୟାର କରିପାରିବା ପିଲେ? ତ ଆମର ରିସେଣ୍ଟ ଆମର 2023ରେ ନୋବେଲ ପ୍ରାଇଜ୍ ଯାଇଛି। ସେମିତି ଆମେ ଦେଖିପାରିବା 19th Asian ଗେମ୍ସର ଆମର ଇଭେଣ୍ଟ ଯାଇଛି। ପୁଣି ଆମେ ଦେଖିପାରିବା ଇସ୍ରୋର ବିଭିନ୍ନ ପ୍ରକାର ମିଶନ ଆମର ଯାଇଛି। ଆମର ୟୁନିୟନ ବଜେଟ୍ ଯାଇଛି 23-24ର, ଇକୋନୋମିକ୍ ସର୍ଭେ ଆମର 23-23 ରହିଛି। ପୁଣି କିଛିଟା ମୋବାଇଲ ଆପ୍ସ ରହିଲା, କିଛିଟା ୱେବ୍ ପୋର୍ଟାଲ୍ସ ରହିଲା, ଯେଉଁଟାକି ଆଜ୍ ଏ ସିଭିଲିୟନ୍ ବା ଆମେ as a citizen of India ଆମକୁ ଜାଣିବା ନିହାତି ଆବଶ୍ୟକ ରହିଥାଏ।
ସେମିତି ହିଁ ଆମର କିଛିଟା ରିପୋର୍ଟ, କିଛିଟା ଇଣ୍ଡେକ୍ସ ପବ୍ଲିଶ ହେଇଛି ସେ ସମୟରେ। ପୁଣି ଏଇ ସମୟ ବା ଏଇ ଦେଢ଼ ବର୍ଷ ସମୟ ଭିତରେ ସେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ଗୁଡ଼ାଏ ସ୍କିମ୍, ବହୁତ ଗୁଡ଼ାଏ ପଲିସି ରିଲିଜ୍ କରାହେଇଛି। କିଛିଟା ମିଲିଟାରୀ ଏକ୍ସରସାଇଜେସ୍ ଆମକୁ ଦେଖିବାକୁ ମିଳିଛି। ପୁଣି ସାଇନ୍ସ ଆଣ୍ଡ ଟେକ୍ ତରଫରୁ ମଧ୍ୟ ବହୁତ ଗୁଡ଼ାଏ ନ୍ୟୁଜ୍ ଆଣ୍ଡ ଇଭେଣ୍ଟସ୍ ଆସୁଛି। ତାପରେ ଆହୁରି ତୁମମାନେ ଜାଣିଥିବ, ନ୍ୟାସନାଲ୍ ଗେମ୍ସ ହେଇଛି ଆମର, 37th national games. ପୁଣି କ୍ରିକେଟ୍ ୱାର୍ଲଡ଼ କପ୍ ଯାଇଛି କିଛି ଦିନ ଆଗରୁ। 54th International Film Festival ଯାଇଛି ଆମର। ଦେନ୍ ଆହୁରି ଯଦି ଆମେ କହିପାରିବା, ସାହିତ୍ୟ ଏକାଡେମୀ ଆୱାର୍ଡ଼ସ୍ ଯାଇଛି ଆମର 23, 22 ଏଇସବୁ ସମୟରେ। ଫିଫା ୱାର୍ଲଡ଼ କପ୍ ଯାଇଛି ଆମର। ପଦ୍ମ ଆୱାର୍ଡ଼ସ୍ ଯାଇଛି ଆମର 2023ରେ। ICC awards ଯାଇଛି ଆମର 23, 22ର। ପୁଣି ଆମେ ଦେଖିପାରିବା, ଆମର 9th international yoga day ଆମେ ସେଲିବ୍ରେଟ୍ କରିଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲ୍ ହେଇଛି ଆମର। ଏସିଆ କପ୍ ହେଇଛି ଆମର 2023ରେ। ପୁଣି ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ଆମର 67th Ramon Magsaysay awards ହେଇଛି। ଏଇଭଳିଆ ବହୁତ ଗୁଡ଼ାଏ ଇଭେଣ୍ଟସ୍ ଆମର ହେଇସାରିଛି। ତ ଏମିତି ବହୁତ ଗୁଡ଼ାଏ ଇଭେଣ୍ଟ, ଏବେ ତ ମୁଁ ଅଳ୍ପ କିଛିଟା ଟପିକ୍ ଆଡ଼୍ କରିଛି, ଏମିତି ବହୁତ କିଛି ଇଭେଣ୍ଟ ଆମେ କଭର୍ କରିପାରିବା କରେଣ୍ଟ ଆଫେୟାର୍ସ, ଯେଉଁଟାକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପାଇଁ। ତାପରେ ଆମେ ଏଥିରେ ଆହୁରି କ'ଣ ଦେଖୁଛନ୍ତି ନା କିଛିଟା major financial and economics news ଆମକୁ ପ୍ରିପେୟାର କରିବା ପାଇଁ ପଡ଼ିବ, ଯାହାକି as a citizen of India ଆଉ ଏଜୁକେଟେଡ଼ ସିଟିଜେନ୍ ଅଫ୍ ଇଣ୍ଡିଆ ଆମକୁ ଜାଣିବା ନିହାତି ଆବଶ୍ୟକ। ତାପରେ ରହିଛି ଆମର budget and 5 year plans, ଯେଉଁ ଆମର ରହିଛି ପ୍ରାୟର, ଯେମିତିକି ଆମେ ଇଣ୍ଡିଆନ୍ ହିଷ୍ଟ୍ରି ଆଉ ଇଣ୍ଡିଆନ୍ ଜୋଗ୍ରାଫି କଥା ଦେଖୁଛନ୍ତି, ମେନସନ୍ ହେଇଛି ସିଲାବସ୍ରେ। ସେ ଇଣ୍ଡିଆନ୍ ହିଷ୍ଟ୍ରିରେ ଇକୋନୋମିକ୍ ହିଷ୍ଟ୍ରି ଭିତରେ ଆମର ଏଇ 5 ଇୟର୍ ପ୍ଲାନ୍ସ ଆସିଯାଆନ୍ତି। ସେଥିପାଇଁ ଆମକୁ ନିହାତି ଜାଣିବା ପାଇଁ ପଡ଼ିବ କିଛିଟା 5 ଇୟର୍ ପ୍ଲାନ୍ସ, ବଜେଟ୍ସ ଏସବୁ ବିଷୟରେ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆମର ହୁଜ୍ ହୁ, ଅର୍ଥାତ୍ ଆମର ଯେଉଁ ବିଭିନ୍ନ ପ୍ରକାରର ପୋଜିସନ୍ସ ରହୁଛି, ଗୁରୁତ୍ୱପୂର୍ଣ୍ଣ ରହୁଛି ଆମର ରାଷ୍ଟ୍ର ପାଇଁ ଯେଉଁ ବିଭିନ୍ନ ପୋଜିସନ୍ସ ରହିଛି, ସେଇ ପୋଜିସନ୍ ଗୁଡ଼ାକରେ ବର୍ତ୍ତମାନ କିଏ କିଏ ଅଛନ୍ତି ବା କିଏ କିଏ କାର୍ଯ୍ୟ କରୁଛନ୍ତି, ସେଗୁଡ଼ାକ ସମ୍ପର୍କରେ ଆମକୁ ଜାଣିବା ପାଇଁ ହେବ। ସ୍ପୋର୍ଟସ୍ ନ୍ୟୁଜ୍ ଆମକୁ ପଢ଼ିବା ପାଇଁ ହେବ। ପୁଣି ଏଇ ସମୟ ଭିତରେ ବା ଏଇ ଯେଉଁ ଦେଢ଼ ବର୍ଷ ସମୟ ରହିଛି, ଏ ସମୟମାନଙ୍କ ଭିତରେ କିଛିଟା ବୁକ୍ ଆଉ ଅଥର ବିଷୟରେ ବା କିଛିଟା ବୁକ୍ ଏମିତି ପବ୍ଲିଶ ହେଇଛି, କିଛିଟା ଅଟୋବାୟୋଗ୍ରାଫି ପବ୍ଲିଶ ହେଇଛି, କିଛି ଲୋକ ମାନେ ବହୁତ ଖ୍ୟାତନାମା ଲୋକ ଆମର ବହୁତ କିଛି ବହି ଲେଖିଛନ୍ତି, ସେ ସବୁ ବହି ଗୁଡ଼ା ବିଷୟରେ ଆମକୁ ପଢ଼ିବା ପାଇଁ ହେବ। ପୁଣି ଆମ ପାଖରେ ଆହୁରି କ'ଣ ନା ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଯେଉଁ ବର୍ତ୍ତମାନ ହେଇଛି ବା ଏଇ 2023ରେ ଆଉ 2024 ଆମର ଏକ୍ଜାମ୍ ପର୍ଯ୍ୟନ୍ତ ଯେଉଁ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ରହିବ, ସେସବୁ ବିଷୟରେ ଆମେ ପଢ଼ିବା। ତା ସାଙ୍ଗରେ ଆମେ ଦେଖିବା ଏଇଠି କ'ଣ ନା ଜେନେରାଲ ସାଇନ୍ସ ବିଷୟରେ। ତମାନେ ବି ଦେଖିଲେ, ସାଇଣ୍ଟିଫିକ୍ ଆସ୍ପେକ୍ଟରୁ ବି କ୍ୱେଶ୍ଚିନ୍ ଆସିବ ଆମକୁ, ତ ସେଇଥିପାଇଁ ଆମକୁ ଜେନେରାଲ ସାଇନ୍ସ ମଧ୍ୟ ପଢ଼ିବା ପାଇଁ ହେବ। ତା ସାଙ୍ଗରେ କିଛିଟା ଏବ୍ରିଭିଏସନ୍ସ ଆମକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ପୁଣି ଆମେ ଯେଉଁ ପୁରା ବର୍ଷ, ଗୋଟେ ବର୍ଷରେ ଆମେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଡେ ସେଲିବ୍ରେଟ୍ କରନ୍ତି କିଛିଟା ସ୍ପେସିଫାଇଡ଼ ଥିମ୍କୁ ଆଧାର କରିକି, ତ ସେଇ ଇମ୍ପୋର୍ଟାଣ୍ଟ ଡେଜ୍ ମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତା ସାଙ୍ଗରେ ଆମକୁ ପଢ଼ିବା ପାଇଁ କ'ଣ ପଡ଼ିବ ନା ଇଣ୍ଟରନ୍ୟାସନାଲ ଆଣ୍ଡ ନ୍ୟାସନାଲ ଅର୍ଗାନାଇଜେସନ୍ସ ଯେଉଁ ରହିଛି ଆମର, ସେ କିଛିଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ସେମାନଙ୍କର କାମ କ'ଣ ରହିଛି, ପୁଣି ନ୍ୟାସନାଲ କିଛି ଅର୍ଗାନାଇଜେସନ୍ ରହିଛନ୍ତି ଯେଉଁମାନେ କି କିଛିଟା ସ୍ପେସିଫିକ୍ ଟାସ୍କ ପାଇଁ ତିଆରି ହେଇଥାନ୍ତି, ସେସବୁ ଅର୍ଗାନାଇଜେସନ୍ ମାନଙ୍କ ବିଷୟରେ ଆମକୁ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ଆମର ଚାପ୍ଟର ରହୁଛି ପିଲେ କ'ଣ ନା ହିଷ୍ଟ୍ରି। ତ ଏଇ ଇଣ୍ଡିଆନ୍ ହିଷ୍ଟ୍ରି ଆମର ଆନ୍ସିଏଣ୍ଟ ପିରିୟଡ଼ଠୁ ଆରମ୍ଭ କରିକି ମଡ଼ର୍ଣ୍ଣ ପିରିୟଡ଼ ପର୍ଯ୍ୟନ୍ତ ଆମେ ହୁଏତ ବହୁତ ଡିପଲି ନ ପଢ଼ିପାରିବା, କିନ୍ତୁ ଆନ୍ସିଏଣ୍ଟଠୁ ନେଇକି ମଡ଼ର୍ଣ୍ଣ ହିଷ୍ଟ୍ରି ଆମକୁ ସବୁଗୁଡ଼ାକ ସିକ୍ୱେନ୍ସରେ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ରହିଲା ଆମର ଇଣ୍ଡିଆନ୍ ଜୋଗ୍ରାଫି ଆମକୁ ପଢ଼ିବା ପାଇଁ ପଡ଼ିବ, ଇଣ୍ଡିଆନ୍ ସିଭିକ୍ସ ଆମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଆମର ଇଣ୍ଡିଆନ୍ କଲଚର ଯେଉଁ ରହିଛି, କଲଚର ମାନେ ସମସ୍ତେ ଜାଣିଥିବ ସଂସ୍କୃତି, ଆମେ ଯାହା ଯାହା ବିଷୟରେ ପଢ଼ିଥାନ୍ତି, ତ ସେଇ ଇଣ୍ଡିଆନ୍ କଲଚର ବିଷୟରେ ଆମକୁ ପଢ଼ିବା ପାଇଁ ପଡ଼ିବ। ତା ସାଙ୍ଗରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ଆମର ରହୁଛି ଇଣ୍ଡିଆର କ'ଣ ନା ବ୍ୟାଙ୍କିଂ। ତ ସେଇ ବ୍ୟାଙ୍କିଂ ସେକ୍ଟର ବିଷୟରେ ଇଣ୍ଡିଆର ଆମେ ପଢ଼ିବା, ଯେଉଁଥିରେ କି ଆମେ RBIଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ଗୁଡ଼ାକ ଆମର ରହିଛି, ସେମାନଙ୍କର ଯେଉଁ ଫ୍ୟାକ୍ଚୁଆଲ କିଛିଟା ଇନଫର୍ମେସନ୍ ରହିଥାଏ, ସେଗୁଡ଼ାକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆମେ ଆହୁରି କ'ଣ ଦେଖିବା ନା ଆର୍ଟ ଆଣ୍ଡ ଟୁରିଜିମ୍। ତ ମାନେ ଦେଖିଥିବ, ବହୁତ ମନ୍ଦିର ଆଉ ପର୍ଯ୍ୟଟନ ସ୍ଥଳୀମାନଙ୍କ ବିଷୟରେ ବହୁତ ଥର ପ୍ରଶ୍ନ ଆସିଥାଏ ଆମର ପେପରରେ, ତ ସେଥିପାଇଁ ଆର୍ଟ ଆଣ୍ଡ ଟୁରିଜିମ୍ ବିଷୟରେ ବି ଆମେ ନିହାତି ପଢ଼ିବା ଏଥିରେ। ତାପରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ପ୍ୟାନୋରାମା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମ ପାଇଁ ରହିବ, ଏଇସବୁ ବିଷୟରେ ଆମେ ପଢ଼ିବା। ତାପରେ କିଛିଟା ସ୍କିମ୍ ଆଣ୍ଡ ପଲିସିସ୍ ପଢ଼ିବା, ଯେଉଁଟାକି ବର୍ତ୍ତମାନ ସମୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ରିଲିଜ୍ କରିଛନ୍ତି, ସେସବୁ ସ୍କିମ୍ସ ଆଣ୍ଡ ପଲିସିସ୍ ବିଷୟରେ ପଢ଼ିବା। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମର, ଆମେ ଗୋଟେ ୟଙ୍ଗ ଜେନେରେସନ୍ ହିସାବରେ ଯେଉଁ ବିଷୟରେ କି ଆମେ ଆୱେର୍ ରହିବା ଆବଶ୍ୟକ, କ'ଣ ସେଗୁଡ଼ାକ? ସେ ହେଉଛି ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ଆମର। ତ ଏଇ ଇକୋଲୋଜି ଆଉ ଏନଭାରମେଣ୍ଟ ବିଷୟରେ ମଧ୍ୟ ଆମକୁ ପଢ଼ିବା ପାଇଁ ହେବ। ତେବେ ଏଗୁଡ଼ାକ ହେଉଛି ବିଭିନ୍ନ ପ୍ରକାର ସେଗମେଣ୍ଟ, ଯାହାକି ଆମର ଇମ୍ପୋର୍ଟାନ୍ସ ବା ଗୋଟେ କ'ଣ କହିଲ ନା ଫୋକସ୍ରେ ରହିବା ଆବଶ୍ୟକ। ତ ଏତିକି ଚାପ୍ଟର୍ସ ଯେତେବେଳେ ତୁମେମାନେ କଭର୍ କରିଯାଉଛ, ଆଉ ମୁଁ ଆଶା କରିବି ଯେ ଏଇ ଯେଉଁ ଚାପ୍ଟର୍ସ ରହିଛି ଆମର ଏଇଥିରୁ ଆମକୁ ସବୁ କ୍ୱେଶ୍ଚିନ୍ ବା ପ୍ରାୟତଃ କ୍ୱେଶ୍ଚିନ୍ ଆମକୁ ନିହାତି ମିଳିଯିବ। ଆଉ ତୁମମାନେ ମଧ୍ୟ ଜାଣିଥିବ ଯେ ଆମର ଯେଉଁ ତିନିଟା ପେପର ରହିଛି, ସେଇ ତିନିଟା ପେପର ଭିତରୁ ଆମକୁ କେତେ ସ୍କୋର ନିହାତି କରିବା ଆବଶ୍ୟକ? 33% ଆମର ସ୍କୋର ନିହାତି ଆବଶ୍ୟକ। ତେଣୁ ତୁମମାନଙ୍କୁ ନିହାତି କ'ଣ କରିବା ପାଇଁ ପଡ଼ିବ? 100 ମାର୍କସ୍ ସ୍କୋର କରିବା ପାଇଁ ପଡ଼ିବ। 99 ଟୁ 100 ମାର୍କସ୍ ତୁମେ ସ୍କୋର କରିବା ଆବଶ୍ୟକ। ଆଉ ଏଇ ଯେଉଁ ପେପର ଆମ ପାଇଁ ରହିଛି, ଏଇ ପେପରଟାରେ ବହୁତ ଅଧିକା କମ୍ପିଟିସନ୍ ପିଲେ ରହିବ। ସେଥିପାଇଁ ମୁଁ କହିବି ଯେ ଏବେଠାରୁ ହିଁ ସମସ୍ତେ ନିଜ ନିଜ ଏଣ୍ଡରୁ ପ୍ରିପାରେସନ୍ କରିବା ଆରମ୍ଭ କରିନିଅ। ତେବେ ନେକ୍ସଟ ଆମେ ଦେଖିପାରିବା ଏବେ ଆମର ଯେଉଁଟା କୋର୍ ପେପର ରହିଛି କି ଓଡ଼ିଆ, ସେଇ ଓଡ଼ିଆର ସିଲାବସ୍ଟି କ'ଣ ରହିଛି। ତେବେ ସମସ୍ତେ ଆମେ ଜାଣିଛନ୍ତି ଯେ ଏସ୍ଏସ୍ବିର ଯେଉଁ ଓଡ଼ିଆ ସିଲାବସ୍ ରହିଥିଲା ବା ଏସ୍ଏସ୍ବି ପିଜିଟି ପାଇଁ ଯେଉଁ ସିଲାବସ୍ଟା ରହିଥିଲା, ସେଇ ସମାନ ସିଲାବସ୍ ରହିଛି ଆମର ଏଇ କୋର୍ ପେପର ପାଇଁ ଓପିଏସ୍ସି ପିଜିଟିରେ ମଧ୍ୟ। ତେବେ ଏଥିରେ ଡିଫରେନ୍ସ କ'ଣ ରହୁଛି ପିଲେ ନା, ପ୍ରଥମରେ ଆମକୁ 100 କ୍ୱେଶ୍ଚିନ୍ ଏଇ ଦୁଇଟା ପେପରରୁ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଆମକୁ 200 କ୍ୱେଶ୍ଚିନ୍ ଦେବାକୁ ପଡ଼ିବ। ପର୍ଟିକୁଲାର ପେପରରୁ 100 କ୍ୱେଶ୍ଚିନ୍ ଆମକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେଇଥିପାଇଁ ବୋଲି ଏଇ ପେପର ଗୁଡ଼ାକୁ ଆଉ ଟିକେ ଡିପଲି ତୁମମାନଙ୍କୁ ମଧ୍ୟ ପ୍ରିପେୟାର କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଇସବୁ ବିଷୟରେ ମୋର ବହୁତ ଗୁଡ଼ାଏ ଭିଡ଼ିଓ ରହିଛି, ଗୋଟେ ସ୍ପେଶାଲ ପ୍ଲେଲିଷ୍ଟ ରହିଛି ଚ୍ୟାନେଲରେ, ଯଦି ଆପଣମାନେ ଦେଖିଛନ୍ତି ତାହେଲେ ବହୁତ ବଢ଼ିଆ କଥା, ଯଦି ନ ଦେଖିଛନ୍ତି ତାହେଲେ ନିଶ୍ଚୟ ଦେଖିପାରିବେ, ତାହା ଆପଣମାନଙ୍କ ପାଇଁ ବହୁତ ଉପକାରୀ ହେବ। ତେବେ ଏଥିରେ ଆମର କ'ଣ କ'ଣ ଚାପ୍ଟର୍ସ ରହିଛି ଦେଖିନିଅ। ପ୍ରଥମେ ଆମକୁ ଦିଆହେଇଛି କ'ଣ ଦେଖ, ୟୁନିଟ୍ 1 ବା ଏଇ ପେପର 1 ଯେଉଁ ରହିଛି, ଏଥିରେ ଆମର ରହିଛି ଆମେ ଭାଷାର ଇତିହାସ ପଢ଼ିବା, ପୁଣି ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ ଆମେ ପଢ଼ିବା। ତ ଏଇଠି ଆମେ ଯଦି ଦେଖୁଛନ୍ତି ତ ଆମେ ଦେଖିବା କ'ଣ ନା ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ ସମ୍ପର୍କରେ ପଢ଼ିବା। ତେବେ ଏଇ ଓଡ଼ିଆ ଭାଷାର ଉତ୍ପତ୍ତି କେଉଁଠୁ ହେଇଛି ଆଉ ଉତ୍ପତ୍ତି ହେଇସାରିବା ପରେ ୟାର ଯେଉଁ କ୍ରମାନ୍ୱୟ ବିକାଶ ଘଟିଛି ବା ଓଡ଼ିଆ ଭାଷାର ଯେଉଁ ବିକାଶଟା ତାର ଆଦିକାଳ ତୁମମାନେ ଜାଣିଥିବ, ଅଲିଖିତ ସାହିତ୍ୟଠୁ ଆରମ୍ଭ କରିକି ଅଭିଲେଖ, ଚର୍ଯ୍ୟାଗୀତିକା, ବିଭିନ୍ନ ଧର୍ମ ଅବଲମ୍ବୀ ସାହିତ୍ୟମାନ ଦେଇ ଷୋଡ଼ଶ ଶତାବ୍ଦୀ ବେଳକୁ ଏହା ଗୋଟେ ପୂର୍ଣ୍ଣ ରୂପ ପ୍ରାପ୍ତ ହେଇସାରିଛି। ତ ଏଇ ବିକାଶ କ୍ରମ ଆମେ ଆଲୋଚନା କରିବା। ତାପରେ ଆମର କ'ଣ ରହିଛି ନା ଆମର ଏଇ ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ଭାଷାଟା ଆମର ସମସ୍ତେ ଜାଣିଛନ୍ତି ସଂସ୍କୃତ, ପାଲି, ପ୍ରାକୃତ ଭାଷା ସ୍ତର ଦେଇକି ବିକାଶ ଲାଭ କରିଛି। ତ ବର୍ତ୍ତମାନ ଯେଉଁ ଓଡ଼ିଆ ଭାଷା ତାର ସମ୍ପର୍କଟା ସଂସ୍କୃତ ସହିତ କେମିତି ରହିଛି, ତାର ସମ୍ପର୍କଟା ପାଲି ସହିତ କେମିତି ରହିଛି ଆଉ ପ୍ରାକୃତ ସହିତ କେମିତି ରହିଛି, ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ପୁଣି ଆମେ ଦେଖିବା କ'ଣ ନା ଓଡ଼ିଆର ଶବ୍ଦ ଭଣ୍ଡାର ବିଷୟରେ, ଯେଉଁଥିରେ କି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ମୂଳତଃ ଆମେ ଯଦି କହିବା ଆଗନ୍ତୁକ ଭାଷା ବା ଆଗନ୍ତୁକ ଶବ୍ଦ ଭଣ୍ଡାର ଆଉ ମୌଳିକ ଶବ୍ଦ ଭଣ୍ଡାର ଇତ୍ୟାଦି ସମ୍ପର୍କରେ ଆମେ ଆଲୋଚନା କରିବା। ନେକ୍ସଟ ଆମର ୟୁନିଟ୍ 4ରେ ରହିଛି ପିଲେ ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ କ'ଣ ରହିଛି ବା ବୈଦେଶିକ ଭାଷାମାନଙ୍କର ପ୍ରଭାବ କ'ଣ ରହିଛି, ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆମେ ଯାବନିକ ଭାଷା ଦେଖିବା ବା ଅନ୍ୟାନ୍ୟ ସବୁ ଭାଷାମାନଙ୍କ ସମ୍ପର୍କରେ ଆଲୋଚନା କରିବା। ନେକ୍ସଟ ଆମର ରହିଲା କ'ଣ ନା ସାହିତ୍ୟର ଇତିହାସ ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଏଗେଇନ୍ ଆମେ ସାହିତ୍ୟର ଆଦି ପର୍ଯ୍ୟାୟ ବିଷୟରେ ଦେଖିବା, ଯେଉଁଠିକି ଆମେ ଦେଖିବା କ'ଣ ନା ବୌଦ୍ଧଗାନ ଓ ଦୋହା, ପୁଣି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟମାନଙ୍କ ସମ୍ପର୍କରେ ଆଲୋଚନା କରିବା, ପୁଣି ପ୍ରାଚୀନ ଓଡ଼ିଆ କବିତାର ଯେଉଁ ସ୍ୱରୂପ ରହିଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ନେକ୍ସଟ ଆମର କ'ଣ ଆସିବ ପିଲେ ନା ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଥିରେ କି ଆମେ ମଧ୍ୟ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କରିବା। ତେବେ ଏଇ ମଧ୍ୟ ପର୍ଯ୍ୟାୟରେ ଆମେ କ'ଣ ଦେଖିବା? ଆମେ ସମସ୍ତେ ଜାଣନ୍ତି ସେ ସମୟର ଗୋଟେ ସ୍ୱତନ୍ତ୍ର ସାହିତ୍ୟ ଆମକୁ ଦେଖିବାକୁ ମିଳିଥିଲା କ'ଣ ନା ପୁରାଣ ଆଉ ସନ୍ଥ ସାହିତ୍ୟ। ତ ସେଇ ପୁରାଣ ସାହିତ୍ୟ ଆଉ ସନ୍ଥ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ତା ସାଙ୍ଗରେ ଆମେ ପ୍ରାକ୍ ରୀତି କାବ୍ୟଧାରା ଯେଉଁ ରହିଥିଲା ସେସବୁ ସମ୍ପର୍କରେ ଆଲୋଚନା କରିବା ବା ପଢ଼ିବାକୁ ପଡ଼ିବ ଆମକୁ। ନେକ୍ସଟ ରହିଲା କ'ଣ ନା ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଉତ୍ତର ମଧ୍ୟ ପର୍ବ, ମଧ୍ୟ ଯେଉଁ ପର୍ଯ୍ୟାୟଟା ରହିଛି ସେଟାକୁ ଦୁଇଟା ଭାଗରେ ଏଠି ଆମେ ଦେଖିବାକୁ ପାଇଛନ୍ତି, ପ୍ରାକ୍ ବା ମଧ୍ୟ ପର୍ଯ୍ୟାୟ, ଉତ୍ତର ମଧ୍ୟ ପର୍ଯ୍ୟାୟ ଭାବରେ। ତ ଉତ୍ତର ମଧ୍ୟ ପର୍ଯ୍ୟାୟରେ ଆମେ ଦେଖିବା କାହାକୁ ନା ସ୍ୱତନ୍ତ୍ର ଭାବରେ ରୀତି ସାହିତ୍ୟକୁ ଦେଖିବା। ତା ସାଙ୍ଗରେ ଏ ସମୟର ଆଉ ଗୋଟେ ସ୍ୱତନ୍ତ୍ର ସୃଷ୍ଟି ଯାହାକି ରହିଛି ପଦାବଳୀ ସାହିତ୍ୟ, ଏଇ ପଦାବଳୀ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ଆମର ରହିଲା ପିଲେ କ'ଣ ନା ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଗୋଟେ ଆଧୁନିକ ପର୍ଯ୍ୟାୟ ବୋଲି ଆମେ ଦେଖିବାକୁ ପାଇଛନ୍ତି। ଆଉ ଆଧୁନିକ ପର୍ଯ୍ୟାୟ ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ କି ନବଜାଗରଣର ପର୍ଯ୍ୟାୟ ଆସିଛି ବା ଆମର ନୂତନ ବା ଆଧୁନିକ ଶିକ୍ଷାର ପ୍ରସାର ଘଟିଛି, ସଂସ୍କାର ହେଇଛି ଆମର, ତ ସେତେବେଳକୁ ଆମେ ନବଜାଗରଣ ପର୍ଯ୍ୟାୟ କହିଛନ୍ତି। ଆଉ ସେଇ ନବଜାଗରଣ ପର୍ଯ୍ୟାୟରେ ଆମେ ପତ୍ରପତ୍ରିକାମାନଙ୍କୁ ଦେଖିଛନ୍ତି। ତାପରେ ଏଇ ପତ୍ରପତ୍ରିକା ମାଧ୍ୟମରେ ଆମର କ'ଣ ହେଇଛି ନା ସାହିତ୍ୟର ବିଭିନ୍ନ ଦିଗ ବିକାଶ ଲାଭ କରିଛି, ଯେମିତିକି ପ୍ରବନ୍ଧ ରହିଲା, ଗଳ୍ପ ରହିଲା, ଉପନ୍ୟାସ ରହିଲା, କବିତା ରହିଲା ଆଉ ନାଟକ ଇତ୍ୟାଦି ରହିଲେ, ଏମାନଙ୍କର କ୍ରମ ବିକାଶ ଆମକୁ ଦେଖିବାକୁ ମିଳିଛି। ତ ସେଇ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା ବା ଏଇ ସବୁ ସମ୍ପର୍କରେ ଆପଣମାନଙ୍କୁ ପଢ଼ିବା ପାଇଁ ହେବ, ଯାହାକି ଏଗେଇନ୍ ଗୋଟେ ବହୁତ ବଡ଼ ସେଗମେଣ୍ଟ ହେଇଯିବ ତୁମମାନଙ୍କର ପ୍ରିପାରେସନ୍ ପାଇଁ। ତେବେ ନେକ୍ସଟ ଆମେ କ'ଣ ଦେଖିବା ନା ଆମର ଯେଉଁ ପେପର 2 ରହିଛି, ଯାହାକି ଆମର କମ୍ପ୍ଲିଟ୍ ପେପରରେ ପେପର 3 ବୋଲି ଆମେ ଦେଖିବାକୁ ପାଉଛନ୍ତି, ସେଇଥିରେ କ'ଣ ଆମର ରହିଛି। ତ ଏଇଥିର ବା ଏଇ ପେପରଟି କ'ଣ ଦିଆଯାଇଛି ଦେଖ ପିଲେ ନା ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନ ଆମକୁ କରିବା ପାଇଁ ପଡ଼ିବ। ତେବେ ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନ ମାନେ ଏଇଠି ଯେଉଁ ଲୋକମାନଙ୍କର ବା ଏଇଠି ଯେଉଁ ସାହିତ୍ୟିକମାନଙ୍କର ନାଁ ଆମେ ଦେଖିବାକୁ ପାଉଛନ୍ତି, ଏଇମାନଙ୍କ ସାହିତ୍ୟ ସମ୍ପର୍କରେ ଆମକୁ ପଢ଼ିବାକୁ ପଡ଼ିବ। ସେଇଠି ଆମେ ଯେଉଁ ଦେଖିଲେ, ସେଥିରେ ଆମେ ଓଭରାଲି ସମସ୍ତଙ୍କ ସାହିତ୍ୟ ପଢ଼ିବା। ଆଉ ଏଇଥିରେ ଆମେ ଯେଉଁ ଦେଖିବା, ଏଥିରେ ଯେଉଁ ଯେଉଁ ସାହିତ୍ୟିକମାନଙ୍କୁ ଆମେ ଦେଖୁଛନ୍ତି, ସେଇମାନଙ୍କର ସାହିତ୍ୟ ସମ୍ପର୍କରେ ଆମେ ପଢ଼ିବା। ତ ଏଥିରେ ଆମ ୟୁନିଟ୍ 1ରେ ଆମେ ଦେଖିବାକୁ ପାଇବା କାହାକୁ ନା ସାରଳା ସମୟଠୁ ଆରମ୍ଭ କରିକି, ସାରଳା ଯୁଗଠୁ ଆରମ୍ଭ କରିକି ପଞ୍ଚସଖା ଯୁଗ ପର୍ଯ୍ୟନ୍ତ, ଯେଉଁଥିରେ କି ସାରଳା ଦାସକୁ ଦେଖିବା, ବଳରାମ ଦାସଙ୍କ ସାହିତ୍ୟ ଦେଖିବା, ଜଗନ୍ନାଥ ଦାସଙ୍କ ସାହିତ୍ୟ ଦେଖିବା ଆଉ ଅଚ୍ୟୁତାନନ୍ଦ ଦାସଙ୍କ ସାହିତ୍ୟ ଦେଖିବା। ସେମିତି ୟୁନିଟ୍ 2ରେ ଆମର କ'ଣ ରହିଛି ଦେଖ ପିଲେ ନା ବତ୍ସ ଦାସଙ୍କ ସାହିତ୍ୟ, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ସାହିତ୍ୟ, ପୁଣି ମାର୍କଣ୍ଡ ଦାସ ଏବଂ ଦେବଦୁର୍ଲଭ ଦାସଙ୍କ ସାହିତ୍ୟ। ସେମିତି ୟୁନିଟ୍ 3ରେ ଦୀନକୃଷ୍ଣ ଦାସଙ୍କ ସାହିତ୍ୟ, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ସାହିତ୍ୟ ଆଉ ବଳଦେବ ରଥଙ୍କର ସାହିତ୍ୟ ବିଷୟରେ ଆମେ ଦେଖିବାକୁ ପାଇବା। ପୁଣି ୟୁନିଟ୍ 4ରେ ଆମର ରହିଛି ପିଲେ ନା ବ୍ରଜନାଥ ବଡ଼ଜେନାଙ୍କ ସାହିତ୍ୟ, ଗୋପାଳକୃଷ୍ଣ ଏବଂ ବନମାଳୀ, ଯେଉଁମାନେ କି ପଦାବଳୀ ସାହିତ୍ୟରେ ନିଜର କୃତିତ୍ୱ ଆମକୁ ଦେଖିବାକୁ ଦେଖେଇଛନ୍ତି, ତ ସେଇ ବନମାଳୀ। ପୁଣି ଭୀମ ଭୋଇଙ୍କ ସାହିତ୍ୟ। ୟୁନିଟ୍ 5ରେ ଆମେ ଦେଖିବା ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନ ରାଓ ଏବଂ ରାମଶଙ୍କର ରାୟଙ୍କ ସାହିତ୍ୟ। ସେମିତି ହିଁ ୟୁନିଟ୍ 6ରେ ରହିଛି ଆମର କ'ଣ ନା ଗଙ୍ଗାଧର ମେହେରଙ୍କ ସାହିତ୍ୟ, ବିଶ୍ୱନାଥ କରଙ୍କ ସାହିତ୍ୟ, ନନ୍ଦକିଶୋର ବଳଙ୍କ ସାହିତ୍ୟ ଏବଂ ନୀଳକଣ୍ଠ ଦାସଙ୍କ ସାହିତ୍ୟ ସମ୍ପର୍କରେ। ସେମିତି ୟୁନିଟ୍ 7ରେ ଆମେ ଦେଖିବା କାଳୀଚରଣ ପାଣିଗ୍ରାହୀଙ୍କ ସାହିତ୍ୟ, କାଳୀଚରଣ ପଟ୍ଟନାୟକଙ୍କ ସାହିତ୍ୟ, ସଚି ରାଉତରାୟଙ୍କ ସାହିତ୍ୟ ଏବଂ ଗୋଦାବରୀଶ ମହାପାତ୍ରଙ୍କର ସାହିତ୍ୟ ସମ୍ପର୍କରେ। ପୁଣି ୟୁନିଟ୍ 8ରେ ଆମର ରହିଛି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ ଏବଂ ଗୁରୁପ୍ରସାଦ ମହାନ୍ତିଙ୍କର ସାହିତ୍ୟ ସମ୍ପର୍କରେ। ତେବେ ଏତିକି ସାହିତ୍ୟିକଙ୍କର ସାହିତ୍ୟର ବିଶେଷ ଅନୁଶୀଳନ ଆମର ଆବଶ୍ୟକତା ରହିବ। ତ ଏତିକି ହେଉଛି ପିଲା ଆମର କ'ଣ ନା ସିଲାବସ୍। ତ ଆଶା କରୁଛି ପେପର 1ର ସିଲାବସ୍ ତୁମମାନେ ବହୁତ ଭଲରେ ଜାଣିପାରିଥିବ ଏବଂ ପେପର 2, ଯେଉଁଟାକି ଆମର ଓଡ଼ିଆ ପେପର ରହିଛି, ତାର ସିଲାବସ୍କୁ ମଧ୍ୟ ତୁମମାନେ ବହୁତ ଭଲରେ ଜାଣିପାରିଥିବ। ତେବେ ଯେମିତିକି ମୁଁ କହିଲି, ଏଇ ପେପର ବା ଏଇ ତିନିଟା ଯାକ ପେପର ପାଇଁ ଆମ ପାଖରେ କୋର୍ସେସ୍ ଆଭେଲେବଲ୍ ଅଛି। ଯଦି ଆପଣମାନେ କୋର୍ସେସ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କିମ୍ବା ୟା ସମ୍ପର୍କରେ କିଛି ଡାଉଟ୍ ଥିଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିପାରିବେ। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ସେଇଠି ଆମ ସହିତ ନିଶ୍ଚୟ ଜଏନ୍ କରନ୍ତୁ ଏବଂ ନିଜର ଯାହା ବି ଡାଉଟ୍ ରହିଛି ଆପଣ ମୋତେ ପଚାରିପାରିବେ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।